ଗତ ଏପ୍ରିଲ ମାସ 30 ତାରିଖ ଠାରୁ ଚଳିତ ମାସ 2 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସପନପୁର ପାହାଡ଼ ଶିଖରରେ ପ୍ରସିଦ୍ଧ ଗୁରୁ ମହିମା ଗୋସାଇଙ୍କ ପବିତ୍ର ବିଜୟସ୍ଥଳୀ ପରିସରରେ ବିଶ୍ୱର ମଙ୍ଗଳ କାମନା କରାଯାଇ ଅଖଣ୍ଡ ଧ୍ୱନି ସ୍ଥାପନ, ଅଖଣ୍ଡ ଘୃତବତୀ ପ୍ରଜ୍ୱଳନ ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବ୍ରହ୍ମଦୂତ ଶୁକଦେବ ବାବା, ବ୍ରଜବନ୍ଧୁ ବାବା, ଭରତ ବାବା, ଦୀନବନ୍ଧୁ ବାବା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ଅବସରରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ଟାଙ୍ଗୀର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ହରିବନ୍ଧୁ ଶତପଥୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବାବା ଶୁକଦେବଙ୍କଠାରୁ ଆଶିଷ କାମନା କରିଥିଲେ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁମାନେ ଯୋଗଦେଇ ଆଶିଷ କାମନା କରିଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।